ପଛ ପଟୁ ଆଣିକି ଲଗଉଛ, ଏଡେ ଅଭଦ୍ର ଲୋକ। ତମ ଗାଡି ଯଦି ଚଲେଇବା ଜାଣିନ, କାଇଁ ଚଲଉଛ ଭାଇ ରୋଡ ଉପରେ? ଏଇଟା ତ ସ୍କ୍ରାଚ ମାନେ ରିମୁଭ ହେଇଯିବ, କାହିଁକି ନା ଯେହେତୁ
ମାମା, ଟିକେ ଦେଖିଲ ଏପଟେ, ଦେଖିଲ ଏଇଟା କିଏ, ଏଇଟା କିଏ?
ମା ବାବା ନାହାନ୍ତି ୟା ଯୋଉମାନଙ୍କର ମା ନାହିଁ ୟା ବାବା ନାହାନ୍ତି ନା, ସେମାନେ ହିଁ କେବଳ ବୁଝିପାରିବେ କି ମୁଁ ଯୋଉ ଜିନିଷଟା କହୁଛି, ସେମାନେ ହିଁ ରିଲେଟ୍ କରିପାରିବେ। ଆଉ
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ହ୍ୟାଲୋ ଏବଂ ତୁଷାର ଆମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଆଜି ମୁଁ ଛୁଟି ନେଇଛି, କାହିଁକିନା ଆଜି ମୋ ମାଆଙ୍କ ଶ୍ରାଦ୍ଧ, I mean ମୋ ନିଜ ମାମାଙ୍କ ଶ୍ରାଦ୍ଧ। ସୋ ଏବେ ଆକ୍ଚୁଆଲି ବାଜିଲାଣି ସେଇ 11ଟା ପାଖାପାଖି ଆଣ୍ଡ ଆମେ ଯିବୁ ଏବେ ଲିଙ୍ଗରାଜ ମନ୍ଦିର, ସେଇଠି ପିଣ୍ଡଦାନ ହବ ଯାହାବି। ତ ମାନେ ଏଇ ଦିନଟା କାହାର ଲାଇଫରେ କେବେ ନ ଆସୁ। ତ ଚାଲ ଯିବା। ତ ଏବେ ଆମେ ବାହାରିଲୁ।
ଓଲଟା ପଟେ ନଉଛନ୍ତି, ମୁଁ ଦେଖା ବି ଯାଉନି।
ନା, ଦେଖାଯାଉଛି କ୍ଲିୟର। ତ ଚାଲ ଯିବା ଆମେ ଲିଙ୍ଗରାଜଙ୍କ ମନ୍ଦିର ପାଖକୁ, ସେଇଠି ଯାହା ହବ କାର୍ଯ୍ୟକ୍ରମ ଦେଖେଇବି ଆଉ।
କଣ ଖୋଜୁଛ?
ନାଇଁ ବା, ତୁ ଆସିଛୁ ତମେ।
ଦେଖିବାକୁ? ଆମେ ଗୋଟେ ଦେଢ ଘଣ୍ଟା ହେଲାଣି ଏଇ ବାଇକ୍ ବାଲାକୁ ହର୍ନ ମାରୁଛୁ ଟିକେ ସାଇଡ୍ ଦବା ପାଇଁ। ଏବେ ଟିକେ ରାସ୍ତା ଖରାପ ଆସିଲା, ବଟ୍ ସେଠି ପୁରା ଫାଙ୍କା।
ହଁ, ପୁରା ଫାଙ୍କା।
ସେ ଜାଣି ଶୁଣିକି ନାହିଁ ଲେଫ୍ଟକୁ ଯାଉନଥିଲେ।
କଣ କହିବ?
ଜାଣିକି ଯାଉ ବି ନାହାନ୍ତି ଏବେ ବି। ଏବେ ଛାଡ଼ିଲେ।
ଛାଡ଼ିବେ ନାହାନ୍ତି, ବୁଲେଇକି ପଳେଇ ଆସିବ, କାଟିଦବ ବାଟରେ ବାଜିବ ମୋର।
ପଚାରିଦେବି ଭାବୁଥିଲି, ଅଛି ଟିକେ ରୋଡଟା ଖରାପ, କଣ ହିଁ କହିବି।
କୂଳରେ ପଡ଼ିବ। ଗୋଟେ ସିଧା।
ସିଧା ମାନେ ଏଇଟା ନା ପାର୍କିଂଟା ଏଇ ବାପଟେ ବାବା ଏଇଟା କହୁଥିଲେ କି?
ନା, ଏ ପାର୍କିଂ ମନ୍ଦିର ପାଖକୁ ଯିବା।
ଏଇଠି ତ ଗାଡ଼ି ରଖିବା ପାଇଁ ଜାଗା ନାହିଁ।
ଆଗରେ ରଖିବା।
ଭାଇଙ୍କ ଗାଡ଼ି। ତ ଆମମାନେ ଏବେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠି ଆମର ପୂଜା ହବ, ତାପରେ ବାହାରିକି ଯିବୁ ଆଉ। ଚାଲ।
ଦେବା ଆଗରୁ ଖାଇବାକୁ ଦେବେ ବାପାଙ୍କୁ। ଉଠେଇକି ନେବେ, ଉଠେଇକି ମା ନେଇକି ବାହାରେ ଥୋଇଦେବେ ବାପାଙ୍କୁ।
ମାତୃ ଦିବସ ସାମ୍ବତ୍ସରିକ ଭୟାବିତ ଭୋଜ୍ୟାତ୍ମକ ସାଧବିତ ସଂକଳ୍ପ କାଳେ ଭବନ୍ତ୍ୟ ତା ଚ ବିଷ୍ଣୁ ସ୍ୱସ୍ତି ସ୍ୱସ୍ତି। ଜୟ ସୂର୍ଯ୍ୟ ସହସ୍ର ତେଜ ରାଶି ଜଗତ ଅନୁକମ୍ପାନ ମାନ ଭୁକ୍ତ ସୂର୍ଯ୍ୟ ନାରାୟଣ ଦିବାକର ନାରାୟଣ ନାରାୟଣ ନମସ୍କାର।
हे प्रभु, हे प्रेमानंद, ये क्या हुआ? आपने हमारा पंचर लीक कर दिया।
ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରଙ୍କ ଅବଢ଼ା ହେଇନି, ମାନେ ବାହାରିନି। ତ ବାହାରିଲା ପରେ ହିଁ ଆମେ ନେଇକି ଯିବୁ। ତା ଭିତରେ ମୋର ଗାଡ଼ି ପଙ୍କଚର ହେଇଗଲା, ମାନେ ସେ ଯେଉଁ ପାର୍କିଂରେ ରଖିଥିଲି, ସେଇଥିପାଇଁ ବୋଧେ ପଙ୍କଚର ହେଇଯାଇଛି। କ'ଣ କରିବା, ମାନେ ବେଳା ଖରାପ। ସେମାନେ ଏଇଠି ଠିଆ ହେଇଛନ୍ତି, ବଟ୍ ସେ ଏପର୍ଯ୍ୟନ୍ତ କହିନାହାନ୍ତି। କହିଲା ପରେ ଯାଇକି ଯାହା ବି ଆମେ ଯାଇକି ଅବଢ଼ା ନେବୁ। ତାପରେ ସେଇଠି ପୁଣି ବ୍ରାହ୍ମଣ ଅପେକ୍ଷା କରିଥିବେ ଖାଇବା ପାଇଁ। ତ ଚାଲ ଯିବା ଆଉ।
ସେମାନଙ୍କ ପୂଜା ସରିଯାଇଛି। ଆମେ ଏବେ ଅଭଡ଼ା ନେଇକି ଘରକୁ ଯିବୁ। ଘରେ ହବ ଆମର ବ୍ରାହ୍ମଣ ଭୋଜନ ନା, ବ୍ରାହ୍ମଣ ଭୋଜନ ଘରେ ଅଛି।
ନେଇକି ଯିବୁ ଆଉ ଚାଲନ୍ତୁ ଯିବା।
ତ ଏବେ ବାଜିଲା 3ଟା ଆଉ ଏବେ ହିଁ ଆମର ଅଭଡ଼ା ମିଳିଲା। ଲାଇକ୍ ବହୁତ ଲେଟ୍ରେ ବାହାରିଲା ଆଜି, ନୀତି କର୍ମ କଣ ଲେଟ୍ ହେଇଯାଇଥିଲା। ତ ଲିଙ୍ଗରାଜ ମହାପ୍ରଭୁଙ୍କର ଅଭଡ଼ା ଏବେ ମିଳିଲା ଆଣ୍ଡ ଏବେ ନେଇକି ଆମେ ଯାଉଛୁ। ପୁଣି ଇଏ ବି ଖାଇନାହାନ୍ତି, ବ୍ରାହ୍ମଣ ଖାଇନାହାନ୍ତି, ସେଇଟା ମେନ୍ ପ୍ରୋବ୍ଲେମ। ସିଏ ଖାଇନାହାନ୍ତି, ତାଙ୍କୁ ନେଇକି ଯିବାକୁ ପଡିବ, ଦବାକୁ ପଡିବ। ବହୁତ ଟେନସନ ଆମର ଏଇ ମୁଣ୍ଡ ଫୁଣ୍ଡ ବୁଲିଲାଣି, ସକାଳୁ କିଛି ଖାଇନୁ। ଯିବା, ଯାଇକି ସେଇଠି କଥା ହବ। ସେଇଠି ପୁଣି ଅଛି କର୍ମ ଫର୍ମ ପୁଣି ଅଛି ବ୍ରାହ୍ମଣ ଖାଇସାରିଲା ପରେ ବି ନା। ଚାଲ ଯିବା। ତ ଆକ୍ଚୁଆଲି ଜିନିଷ କଣ ହେଲା, ଗାଡିଟା ବୁଲେଇଲା ବେଳକୁ ସେ ଗୋଟେ ପଛରୁ ଗୋଟେ କିଏ ଗୋଟେ ଛତରକିଆ ଆସିକି ପଛରୁ ଗାଡିଟା ଲଗେଇଦେଲା। ମୋ ଗାଡିର ପଛରେ ସେ ତାର ଲଗେଇଦେଲା, ତାର ବନେଟଟା ବାହାରିଗଲା ବୋଧେ। ମୁଁ ଟିକେ ତରତର ଥିଲି, ନହେଲେ ଓହ୍ଲେଇକି ଟିକେ ସୋଦାସୋଦି ଟିକେ କରିଥାନ୍ତି।
ଆମେ ତ ଆଜି ବହୁତ ତରତର ଥିଲେ।
ତରତର ଥିଲି, 3ଟା ପରେ ହେଲାଣି, ସେଠି ବ୍ରାହ୍ମଣ ଖାଇନାହାନ୍ତି, ସେଟା ଟେନସନରେ ଥିଲି, ବାହାରି ପଳେଇ ଆସିଲି। ପଛ ପଟୁ ଆଣିକି ଲଗଉଛ, ଏଡେ ଅଭଦ୍ର ଲୋକ। ତମ ଗାଡି ଯଦି ଚଲେଇବା ଜାଣିନ, କାଇଁ ଚଲଉଛ ଭାଇ ରୋଡ ଉପରେ? ମାନେ ପଛ ଆଡୁ ଆସିକି ଲଗଉଛ, ତମକୁ ଦେଖା ଯାଉନି ଗୋଟେ ଗାଡିଟା ଯାଉଛି।
ହଁ, ପଛ ଆଡୁ ଆସିକି
ପୁଣି ଲେଫ୍ଟ କୁ ମୁଁ କାଟୁଛି, ସିଏ ଆଣିକି ରାଇଟ ପଟୁ ଆଣିକି ଗାଣ୍ଡରେ ଲଗଉଛି।
ରାଇଟ
ମାନେ କଣ ତମ ଗାଣ୍ଡରେ ଲଗା ଏତେ ଇଚ୍ଛା? ଏତେ ଛତରଖିଆ ଲୋକ ସବୁ କୋଉଠି ଥାଆନ୍ତି କେଜାଣି?
ବିପ୍ ବିପ୍ ବିପ୍।
ଛାଡ, ଆମେ ଯିବା, ଆମର ମୁଡ ଟା ଆଉ ଖରାପ କରିବାନି।
ଯିବା ଯିବା, ଘରକୁ ଯିବା, भूख लगी है थोड़ा थोड़ा।
କିଛି ହାଲତ କରିଛି, ଆଗରୁ ଟିକେ ମାରିଛି, ପଛରୁ ଟିକେ ମାରିଛି। ଶଳା ଏଡେ ଚତରଖିଆ ଲୋକ। ଏଇଟା ତ ସ୍କ୍ରାଚ ମାନେ ରିମୁଭ ହେଇଯିବ, କାହିଁକିନା ଯେହେତୁ ସେରାମିକ ହେଇଛି।
ଖୁସି। ଖୁସି ଖୁସି। ତ ସେଇଠି ହିଁ ଦିଅ। ଆଈ କହୁଛନ୍ତି ଦାଣ୍ଡରେ ଦିଆ ହୁଏ, କବାଟ ପାଖରେ ଦେଇଥାନ୍ତୁ। ସ୍କୁବି ପଳେଇ ଆଇଲା।
ଛାଡ, ସେଇଠି ଦେଇଦେ।
ଏଇ ଜାନି ସ୍କୁବି।
ସେଇଟା ଦେ, ଟୋଟାଲ ସହିତ ଦେଇଦେ। ମୁଁ ମାରିଛି, ଟିକେ ନାକୁ ମାରିଦେଲି।
ସେ ଦେଖୁଛି ଆମର ଏଠି କଣ ଚାଲିଛି। କଣ ଆମେ ଦେଖିବା? ଏଇଟା କି? ଏଇଟା କିଏ ଅଛି? ମାମା, ଟିକେ ଦେଖିଲ ଏପଟେ, ଦେଖିଲ, ଏଇଟା କିଏ? ଏଇଟା କିଏ? ଏ କାହା ମାମା? କୁନୁ ବେବି କାହାର? କାହା କୁନୁ ବେବି? କାହା କୁନୁ ବେବି ତମେ? ଆଚ୍ଛା, କାହା କୁନୁ ବେବି ତମେ? ଦାନ୍ତ ଦେଖେଇଦେଲ ମାମା, ଟିକେ ଦାନ୍ତ ଦେଖେଇଲ।
ଏମିତି କରିଦେ, ଏମିତି କରିଦେ। ଅନେ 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 ଅନେ, ମତେ ଅନେ ଅନେ ଅନେ, ଦେଖ ଦେଖ ଦେଖ।
ଓ, ଏଇଟା କିଏ? ଫୋନରେ କିଏ ଅଛି? କାହା କୁନୁ ବେବି? ଆଉ ଟିକେ ଜୟ ଜଗନ୍ନାଥ କହିଦେଲ, ଜୟ ଜଗନ୍ନାଥ କହିଦେଲ।
ନମ ନମ।
ସେ ପୁରା ବଢିଆ ସେ କରେ ହାତ। ମାମା, ଟିକେ କରିଦେଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କିଏ କିଏ କି? ଜୟ ଜଗନ୍ନାଥ। ଖେଳୁଛି ସେ।
ମୁଁ ନିଜେ ମନା କଲି ବା।
ମାମା, ଏଇଟା କାହାର?
ଟାଟା ମାମା, ଟାଟା।
ଟାଟା। ତ ଏବେ ଆକ୍ଚୁଆଲି ପିହୁକୁ ଛାଡ଼ିକି ଆସିଲି ତାଙ୍କ ଘରେ। ଆକ୍ଚୁଆଲି କ'ଣ ହେଲା ନା, ଯେତେବେଳେ ଆମେ ଅବଢ଼ା ନେଇକି ଆସିଲୁ ତ ବହୁତ ଲେଟ୍ ହେଇଯାଇଥିଲା, 4ଟା ପାଖାପାଖି ହେଇଗଲା। ତ ସବୁ ଖାଇବା ସବୁ ଜିନିଷ ହେଲା ବେଳକୁ 5ଟା ହେଇଗଲା। ତ ଆମମାନେ ଖାଇଲା ବେଳକୁ 5ଟା ହେଇଗଲା। ତ ସେଇ ଯୋଉ ଜିନିଷଟା ଲାଇକ୍ ମାନେ ମୁଁ ଏତିକି କହିବାକୁ ଚାହିଁବି କି ଏଇ ସିଚୁଏସନ୍ ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି ନା, ଏଇଭଳିଆ ସିଚୁଏସନ୍ କାହାର ନ ଆସୁ, ମୋ ଦୁଶ୍ମନ ଯିଏ ବି ଥିବ ତାହାର ବି ନ ଆସୁ। କାହିଁକି ନା ମାନେ ତମେ ଲାଇଫରେ କିଛି ବି ପାଇଯିବ, ସକ୍ସେସ୍ ହେଇଯାଉ, ପଇସା ହେଇଯାଉ, ଇଭେନ୍ ଗର୍ଲଫ୍ରେଣ୍ଡ ହେଇଯାଉ, କେହି ବି ହେଇଯାଉ, ବଟ୍ ମା ବାବାଙ୍କ ସ୍ଥାନ କେହି ନେଇପାରିବେନି। ଆଣ୍ଡ କିଏ ବି ଆସିଯାଉ, ଯେମିତି ମୋ ମା ମୋତେ ଯେମିତି ବୁଝୁଥିଲା, ସେମିତି ହୁଏତ କେହି ବି ବୁଝିପାରିବେନି। ତ ସେଇ ଜିନିଷଟା ବହୁତ ମିସ୍ କରେ ମୁଁ। ଖାଲି ଆଜିର ଦିନରେ ନୁହେଁ, ମୁଁ ଯେଉଁମାନେ ମୋତେ ରିଏଲି ଜାଣିଛନ୍ତି ସେମାନେ ଜାଣିଥିବେ କି ମୁଁ ମାନେ ବହୁତ ଲାଇକ୍ ବହୁତ ଅଧୁରାପନ ଅଛି ମୋ ଦେହରେ କେବଳ ସେଇ ଜିନିଷଟା ପାଇଁ। ମୋତେ ବହୁତ ଲାଗେ କି ଲାଇଫରେ ଗୋଟେ ଜିନିଷ ଅଛି ଯୋଉଟାକି ସମସ୍ତଙ୍କ ପାଖରେ ଅଛି, ମୋ ପାଖରେ ନାହିଁ। ଆଣ୍ଡ ମୋତେ ବହୁତ ମାନେ ବାଧେ। କେବେ କେବେ ମୁଁ ଏମିତି ଏକା ବସିଥାଏ, କାନ୍ଦି ପକାଏ। କେବେ କେବେ ଏମିତି ବସିଥାଏ, ମନେ ପଡ଼େ। ଆଣ୍ଡ କିଛି ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ କହିବି କି କିଛି ବି ମୋ ଲାଇଫରେ କିଛି ଗୋଟେ ପ୍ରୋବ୍ଲେମ୍ସ ହେଲା ନା, ମୁଁ ସବୁବେଳେ ଏଇଟା ଭାବେ କି ମାନେ ମୁଁ ସବୁବେଳେ ଶୋଇଲା ବେଳକୁ ଭାବିକି ଶୁଏ କି ଯଦି କିଛି ପ୍ରୋବ୍ଲେମ୍ସ ଅଛି ମୋ ଲାଇଫରେ, ଏଇ ଜିନିଷଟା ଅଛି ନା, ତାର ସଲ୍ୟୁସନ୍ କ'ଣ ହବ। ଆଣ୍ଡ you don't believe କି ମୁଁ ମାମାଙ୍କୁ ଭାବିକି ଶୁଏ ଆଣ୍ଡ ଡ୍ରିମ୍ରେ ସେସବୁ ଜିନିଷ ମୋ ସହିତ ପୁଣି ହୁଏ। ସୋ ସେଇ ସିଚୁଏସନ୍ରେ ମାମା ପ୍ରେଜେଣ୍ଟ ଥାନ୍ତି ଆଣ୍ଡ ସେଇ ସିଚୁଏସନ୍ଟା ପୁଣି ଆଉଥରେ ଅକର ହୁଏ ଆଣ୍ଡ ମୋତେ ସଲ୍ୟୁସନ୍ ମିଳେ କିଛିଟା। ଆଣ୍ଡ ସକାଳକୁ ମୋ ପାଖରେ ସଲ୍ୟୁସନ୍ ଥାଏ କିଛି, ଫୁଲ୍ ପ୍ରୁଫ୍ ସଲ୍ୟୁସନ୍ସ ବି ଥାଏ, କେବେ କେବେ ଅଧା ଅଧୁରା ସଲ୍ୟୁସନ୍ସ ବି ଥାଏ, ମୋତେ ଫିଗର ଆଉଟ୍ କରିବାକୁ ପଡ଼େ। ତ ଲାଇକ୍ ଯେଉଁମାନଙ୍କର ମା ବାବା ନାହାନ୍ତି ୟା ଯେଉଁମାନଙ୍କର ମା ନାହିଁ ୟା ବାବା ନାହାନ୍ତି ନା, ସେମାନେ ହିଁ କେବଳ ବୁଝିପାରିବେ କି ମୁଁ ଯୋଉ ଜିନିଷଟା କହୁଛି, ସେମାନେ ହିଁ ରିଲେଟ୍ କରିପାରିବେ। ଆଉ କେହି ରିଲେଟ୍ କରିପାରିବେ କି ନାହିଁ ମୁଁ ଜାଣିନି। And most of the time ଆମେ ଦେଖେ କି ସୋସିଆଲ ମିଡ଼ିଆ ହଉ ୟା କୋଉଠି ବି ସବୁବେଳେ ମା ପ୍ରେମ ଏଇଟା ଦେଖାଯାଏ, ସେଟା ଦେଖାଯାଏ। ଯେଉଁମାନେ ଲିଟରାଲି, ମୁଁ ବହୁତ ପିଲାଙ୍କ ସହିତ ଏମିତି ମିଶିଛି ଯେଉଁମାନେ ଲିଟରାଲି ସେମିତି ବିହେଭ୍ କରନ୍ତିନି ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ, ମା ବାପାଙ୍କ ସହିତ, ବଟ୍ ସୋସିଆଲ ମିଡ଼ିଆରେ ସେଇଟା ଶୋ କରନ୍ତି। ବଟ୍ ମୁଁ ସେଇମାନଙ୍କୁ କହିବି କି ଯେଉଁମାନେ ବି ଲାଇକ୍ ମାଙ୍କ ସହିତ କଥା ହଉନଥିବେ ଫୋନରେ, ଚିଡ଼ୁଥିବେ, ସେମାନଙ୍କୁ ବି କହିବି କି you R lucky କି ତମ ପାଖରେ ସେଇ ଜିନିଷଟା ଅଛି, ସେ ପର୍ସନ୍ ଜଣେ ଅଛନ୍ତି। କାହା ପାଖରେ ସେ ପର୍ସନ୍ ହିଁ ନଥାନ୍ତି। ଆଣ୍ଡ ସେଇଟାର ଦୁଃଖ କେବଳ ସେ ହିଁ ଜାଣିପାରିବ ଯାହା ପାଖରେ ସେଇ ପର୍ସନ୍ ହିଁ ନାହାନ୍ତି। ତ କଦର କର ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି, ସେ ମା ହୁଅନ୍ତୁ, ବାବା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଆଉ ଯାହା ସହିତ ଆପଣ ଯାହାକୁ ଲଭ୍ କରୁଛନ୍ତି ସିଏ ବି କାହିଁ ନା ହଉ। ସବୁ ଜିନିଷରେ ଲଭ୍କୁ କଦର କରିବା ଶିଖ। ଆଉ ଯଦି ସେଇ ଜିନିଷଟା ନାହିଁ ଆଣ୍ଡ ସେଇ ଜିନିଷର କଦର ନାହିଁ, ତମେ ତାର ଯିବା ପରେ କଦର କଲେ କିଛି ମୂଲ୍ୟ ହବନି। ଯେତେବେଳେ ସେ ଲୋକଟା ପ୍ରେଜେଣ୍ଟରେ ଅଛି ନା, ତାକୁ ସେତିକି ବେଳେ କଦର କର। ଆଉ ଲାଇକ୍ ଆଜିର ଦିନରେ ବହୁତ କିଛି ହେଇଛି, ବହୁତ କିଛି ଅସୁବିଧା ବି ହେଇଛି ଆଣ୍ଡ ବହୁତ କ୍ରିଟିକାଲ ଭିତରେ ବି ହେଇଛି। ମୁଁ ଜାଣିନି କ'ଣ ସନ୍ଦେଶ ଅଛି, ବଟ୍ ଲିଟରାଲି ଯାହା ବି ହେଲା ସବୁ କିଛି ଭଲ ଭଲରେ ହେଇଯାଇଛି। କିଛି କିଛି ମୋର କିଛି ମାନେ ଯେମିତିକି କହିଲି କି ଆକ୍ସିଡେଣ୍ଟ ଟାଇପ୍ର ଗୋଟେ ଜିନିଷ ହେଲା ଆଣ୍ଡ ଗାଡ଼ିର କିଛି ହେଇଛି, ବଟ୍ ସେଇଟା ରିପେୟାରେବଲ୍ ଆଣ୍ଡ ହେଇଗଲା ବି। ଆଉ ଟିକେ ଡେଣ୍ଟ ପଡ଼ିଛି, ସେଟା ହେଇଯିବ ଠିକ୍। ବଟ୍ ମୋର କିଛି ହେଲାନି। ମୁଁ ହଁ ମାନେ ଲାଇକ୍ ସେତେବେଳେ ମୁଁ ବି ତରତରରେ ଥିଲି, ମୋର ବି କିଛି ହେଇପାରିଥାନ୍ତା ଯଦି ବେଶୀ କିଛି ଜୋରରେ ଆକ୍ସିଡେଣ୍ଟ ହେଇଥାନ୍ତା, ମୋର ବି କିଛି ହେଇପାରିଥାନ୍ତା। ସେଇ ଜିନିଷଟା ହେଲାନି। ଆଣ୍ଡ ମାନେ ବହୁତ କିଛି କିଛି ଏମିତି ସବୁ ଜିନିଷ ବିଳମ୍ବରେ ହେଇଛି, ବହୁତ କିଛି ହେଇଛି ଆଣ୍ଡ ଓଭରାଲି ସବୁ ଜିନିଷ ଠିକ୍ ଠାକ୍ ହେଇ ବି ଗଲା। ଆଣ୍ଡ I M happy କି ସବୁ ଜିନିଷ ଠିକ୍ ଠାକ୍ ହେଇଗଲା। ବଟ୍ ଲିଟରାଲି ଗୋଟେ ଯଦି ମୋ ପାଖେ ମୋତେ କିଏ କ୍ୱେଶ୍ଚନ୍ କରିବ ନା, ଭାଇ ତମକୁ ଲିଟରାଲି କ'ଣ ଦରକାର? ଭାଇ କିଛି ଦରକାର ନାହିଁ, କେବଳ ମା ଦରକାର, ଆଉ କିଛି ଦରକାର ନାହିଁ। ବଟ୍ ସେଇ ସିଚୁଏସନ୍ଟା କେବେ ପସିବଲ୍ ହିଁ ନୁହଁ। ଏନିୱେ, ମୁଁ ବେଶୀ ଟିକେ ଇମୋସନାଲ୍ ହେଇଗଲି। ଆଣ୍ଡ ବାକି ବହୁତ ପିଲା ମୋତେ ମେସେଜେସ୍ କରୁଛନ୍ତି ଇନଷ୍ଟାରେ ଆଣ୍ଡ ହ୍ୱାଟ୍ସଆପ୍ରେ ବି ବହୁତ ସାରା ଭିଡ଼ିଓ ସେୟାର କରୁଛନ୍ତି କି ଭାଇ, ୟା ଉପରେ କ'ଣ ତମର ରାୟ ଅଛି, ଏମିତି ଦୁଇ ତିନିଟା ପିଲା ତମକୁ ରୋଷ୍ଟ କରିଛନ୍ତି। ଆଣ୍ଡ ଜଣେ ଯୋଉ ସୋ କଲ୍ଡ ଭାଇ, ସିଏ ରିପ୍ଲାଏ ଗୋଟେ କରିଛନ୍ତି ସମଥିଙ୍ଗ, ନିଜ ଯାହା ବି କରିଛନ୍ତି। ତ ସେଇ ବିଷୟରେ ଭିଡ଼ିଓ ତ ମୁଁ ଆଣିବି ହିଁ, କାହିଁକିନା ଯୋଉ ଜିନିଷଟା କିଛି କିଛି ରୋଷ୍ଟ ହେଇଛି, ସେଟାର ରିପ୍ଲାଏ ତ ମୋର ଆସିବ ଆଉ ବହୁତ ଜଲ୍ଦି ଆସିବ। ମୋଷ୍ଟଲି ମୁଁ କହିଦଉଛି କି ଫ୍ରାଇଡେ ହିଁ ଆସିବ ମୋର ଭିଡ଼ିଓ। ଆଣ୍ଡ ସେଥିପାଇଁ ଆପଣମାନେ ରେଡି ରୁହନ୍ତୁ। ଯୋଉମାନେ ବି ଫାଲତୁ ଜିନିଷ କହୁଛନ୍ତି, ଅନନେସେସରି ଜିନିଷ କହୁଛନ୍ତି, ସେମାନଙ୍କୁ ମୋର ରିପ୍ଲାଏ ତ ଆସିବ। ବାକି till then, take care, bye bye and thank you ମୋତେ ଏତିକି ସାରା ସପୋର୍ଟ ଦେଇଥିବାରୁ। ମୁଁ ଯୋଉ ଅକେଲାପନଟା ମୋ ଦେହରେ ଅଛି, ମୋ ଭିତରେ ଅଛି, ସେଇଟା ଆପଣମାନେ କିଛି ନା କିଛି ଦୂର କରିଦେଉଛନ୍ତି। ଯେମିତିକି ମୁଁ କମେଣ୍ଟସ୍ ପଢ଼େ, ଯୋଉମାନେ ଆସିକି ମୋ ସହିତ ସେଲ୍ଫି ନିଅନ୍ତି, ସେଇଟା ବହୁତ ଆଡମାୟାର କରେ। ମୋତେ ବହୁତ ଖୁସି ଲାଗେ କି ସେ ଜଣେ ବି ହଉ, ଦି ଜଣ ବି ହଉ, ଯୋଉମାନେ ବି ସେଲ୍ଫି ନିଅନ୍ତି ନା, ମୋତେ ସିରିୟସଲି ବହୁତ ଭଲ ଲାଗେ କି ଆଟଲିଷ୍ଟ ମାନେ ସେଇ ଜିନିଷଟା ମୋ ମା ବି ଦେଖୁଥିବ ଉପରୁ ଆଣ୍ଡ ସିଏ ବି ବହୁତ ଖୁସି ହଉଥିବ maybe. And thank you all. Chalo, here is a Bhubaneswar Munda signing out and ଚଲୋ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ଆଣ୍ଡ ମୋଷ୍ଟଲି ଫ୍ରାଇଡେ ତ ମୋର ରୋଷ୍ଟ ଚ୍ୟାନେଲରେ ଭିଡ଼ିଓ ଆସିଯିବ। ତ ଚଲୋ, ଟେକ୍ କେୟାର, ବାଏ।